ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବର୍ତ୍ତମାନ ଗୁପ୍ତ ସେବା ଚାଲିଛି, ଆଉ ଦିନକ ପରେ ନବଯୌବନ ଦର୍ଶନ ରହିଛି। କିନ୍ତୁ ଏବେ ଏ ଖଡ଼ି ପ୍ରସାଦ ବିଜେ ଯେଉଁ ଗୁପ୍ତ ସେବାର ଇଏ ଗୋଟେ ଅଂଶ ବିଶେଷ ବର୍ତ୍ତମାନ ଚାଲିଛି। ମହାରାଜା ଗଜପତି ଦିବ୍ୟସିଂହ ଦେବଙ୍କୁ ଆପଣ ଦେଖୁଛନ୍ତି, ଇଏ ପରମ୍ପରା ବର୍ତ୍ତମାନ ଚାଲିଛି। ଖଡ଼ି ପ୍ରସାଦ ବିଜେ ରୀତି ଅନୁସାରେ ଚାଲିଛି। ଦୈତାପତି ସେବାୟତମାନେ ମଧ୍ୟ ରହିଛନ୍ତି ଶ୍ରୀନଅରରେ। ମହାପ୍ରସାଦ ଏ ଖଡ଼ି ପ୍ରସାଦ ବିଜେ ଯେଉଁ ନୀତି ରହିଛି, ଏ ନୀତି ଅନୁସାରେ ବର୍ତ୍ତମାନ ଆଗକୁ ବଢ଼ୁଛି ଏ ପରମ୍ପରା। ଆପଣ ଦେଖୁଛନ୍ତି ଖଡ଼ି ପ୍ରସାଦ ବିଜେ ଆଜି ରହିଛି। ମହାପ୍ରଭୁ ଅଣସର ଘରକୁ ଯିବା ପରେ ସୁସ୍ଥତାର ଖବର ଦୈତାପତିମାନେ ଆଣିଥିଲେ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ। ମଧୁସୂଦନ, ଖଡ଼ି ପ୍ରସାଦ ବିଜେ ହେଉଛି, ଏ ବାବଦରେ ଟିକେ ଦର୍ଶକମାନଙ୍କୁ ତଥ୍ୟ ଦିଅନ୍ତୁ।
ଦେଖନ୍ତୁ, 19 ତାରିଖ ମହାପ୍ରଭୁଙ୍କର ନବଯୌବନ ଦର୍ଶନ। କାରଣ 108 କୁମ୍ଭ ଜଳ ସ୍ନାନ କରିବା ପରେ ମହାପ୍ରଭୁ ଅଣସର ଘରେ ଜ୍ୱରରେ ପୀଡ଼ିତ ରହିଥିଲେ। ମହାପ୍ରଭୁଙ୍କୁ ଦର୍ଶନ କେହି କରିପାରୁନଥିଲେ। 14 ଦିନ ଅନ୍ତର ପରେ ମହାପ୍ରଭୁଙ୍କର ଦର୍ଶନ ପାଇବେ ଅଗଣିତ ଭକ୍ତଗଣ। ସେଥିପାଇଁ ନବଯୌବନ ରୂପରେ ମହାପ୍ରଭୁ ଉଭା ହେବେ ଏବଂ ସେ ଯେଉଁ ନବଯୌବନ ରୂପ ଦେବା ପାଇଁ ଖଡ଼ି ପ୍ରସାଦ ବିଜେ କରାଯାଇଥାଏ। ଗତକାଲି ଖଡ଼ି ପ୍ରସାଦ ଆସିଥିଲା, ଦତ୍ତ ମହାପାତ୍ର ସେବକଙ୍କ ଘରୁ ଶ୍ରୀମନ୍ଦିରକୁ ଆସିଥିଲା ଏବଂ ସେ ବାର୍ତ୍ତା ଖଡ଼ି ପ୍ରସାଦ ଆସିକିରି ପହଞ୍ଚିଛି ଶ୍ରୀନହରକୁ। ଗଜପତି ମହାରାଜକୁ ଭେଟି ଦେଇଛନ୍ତି ଦତ୍ତ ମହାପାତ୍ର ସେବକମାନେ। କାରଣ ସେଇ ଯେଉଁ ଖଡ଼ି ପ୍ରସାଦ ଆସିକିରି ପହଞ୍ଚିଲା ଶ୍ରୀନହରରେ, ମାନେ ଖବର ଆସିଲା ଯେ ମହାପ୍ରଭୁଙ୍କର ବନକ ଲାଗି କରିବେ ଦତ୍ତ ମହାପାତ୍ର ସେବକମାନେ ଏବଂ ଗଜପତି ମହାରାଜଙ୍କର ଅନୁମତି କ୍ରମେ ହିଁ ସମସ୍ତ କାର୍ଯ୍ୟ କରାଯିବ। ମହାପ୍ରଭୁ ସେ ଯେଉଁ ହିଙ୍ଗୁଳା, ହରିତାଳ, କଳା, ଧଳା ଏ ସମସ୍ତ ପ୍ରାକୃତିକ ରଙ୍ଗରେ, ଧଳା ଶଙ୍ଖରେ ପ୍ରସ୍ତୁତ ହେଇଥିବା ଧଳାରେ ଏସବୁ ଖଡ଼ି ଯେଉଁ ଆସିଥିଲା, ସେଥିରେ ମହାପ୍ରଭୁଙ୍କ ବନକ ଲାଗି ହେବ। ଆମ ସହିତ ସଞ୍ଜୟ ଦତ୍ତ ମହାପାତ୍ର ଅଛନ୍ତି ଏବଂ ତାଙ୍କ ରଶ୍ମି ଦତ୍ତ ମହାପାତ୍ର ଅଛନ୍ତି। ତାଙ୍କଠାରୁ ଜାଣିବା ଏଇ ଯେଉଁ ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ, ଏଇ ଯେଉଁ ତିନୋଟି ରୂପା ପିଙ୍ଗଣ, ସେଥିରେ କ'ଣ ରହିଲା ଏବଂ ଆଜି ଖଡ଼ି ପ୍ରସାଦ କିଭଳି ଆସିଲା?
ଆଜି ମହାପ୍ରଭୁଙ୍କର କାଲି ରାତିରେ ଖଡ଼ି ପ୍ରସାଦ ଶ୍ରୀରଙ୍ଗରେ ଲାଗିଥିଲା। ମହାପ୍ରଭୁ ଶ୍ରୀରଙ୍ଗ ଲାଗିବା ପରେ ମହାପ୍ରଭୁ ବହୁତ ପୁରା ରୋଗମୁକ୍ତ ବା ମହାପ୍ରଭୁ ସତେଜ ହେଇଗଲେ ପୁରା। ମହାପ୍ରଭୁ ଆଜି ବନକ ଲାଗି ମହାପ୍ରଭୁ ନିରାକାରରେ ଥିଲେ। ହ୍ୟାଲୋ, ମହାପ୍ରଭୁ ନିରାକାରରେ ଥିଲେ, ବର୍ତ୍ତମାନ ଆକାରରେ ପରିଗଣିତ ହେଲେ। କାଲି ମହାପ୍ରଭୁଙ୍କର ବନକ ଲାଗି କରାଯିବ, ପୁଣି ନବଯୌବନ ଦର୍ଶନ ପାଇଁ ପୁଣି ପରଦିନ ବି କରାଯାଏ।
ଆଜି ଯେଉଁ ଖଡ଼ି ପ୍ରସାଦ ଆସିଲା ଶ୍ରୀନହରକୁ, ୟାର ତତ୍ତ୍ୱ କ'ଣ, ୟାର ମାହାତ୍ମ୍ୟ
ତ ଯେ ଖଡ଼ି ପ୍ରସାଦ ଆସିଲା ପରେ ମହାପ୍ରଭୁ ଆମେ ମହାପ୍ରଭୁଙ୍କର ବନକ ଲାଗି ନୀତି କାର୍ଯ୍ୟ ଆରମ୍ଭ କରାଯିବ। ରଜାଙ୍କ ପାଖରେ ଏଇ ଯେଉଁ ଆପଣଙ୍କର ଖଡ଼ି ପ୍ରସାଦ ରଜା ନିଜେ ଲଗେଇଲେ ଯେ ରଜା ପୁରା ସୁସ୍ଥ ହେଲେ ମହାପ୍ରଭୁ।
ମାନେ ରଜା ଅନୁଭବ କଲେ ଯେ ମହାପ୍ରଭୁଙ୍କୁ ନବଯୌବନ ଦର୍ଶନରେ ଉଭା ଦିଆଯିବ ଏବଂ ଏ ଖଡ଼ି ପ୍ରସାଦ ଦ୍ୱାରା ହିଁ କରାଯିବ।
ଏହି ଖଡ଼ି ପ୍ରସାଦ କସ୍ତୁରୀ, କେଶର, ହରତାଳ, ହିଙ୍ଗୁଳ ଦ୍ୱାରା ମହାପ୍ରଭୁ ମୁଖ ଶୃଙ୍ଗାର କରାଯିବ। କାଲି ଆଜି ରାତିରେ ଗୁପ୍ତ ନୀତିରେ ଚାଲିବ, କାଲି ବି ରାତିରେ ପରେ ତାପରେ ନବଯୌବନ ଦର୍ଶନ କରାଯିବ।
ଆମ ସହିତ ରଶ୍ମି ଦତ୍ତ ମହାପାତ୍ର ଅଛନ୍ତି। ଏ ଖଡ଼ି ପ୍ରସାଦ ବିଜେର ଏ ତତ୍ତ୍ୱ, ଏ ମାହାତ୍ମ୍ୟ ଏବଂ ଏଇ ଯେଉଁ ତିନୋଟି ରହିଛି ପିଙ୍ଗଣ ରହିଛି, ସେଥିରେ କ'ଣ ସବୁ କରାଗଲା, ପୁରା ବିସ୍ତୃତ ଭାବେ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ।
ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା, ବିସ୍ତୃତ ଭାବେ କ'ଣ, ମହାପ୍ରଭୁଙ୍କର ଇଏ ଆଜ୍ଞା ଶ୍ରୀରଙ୍ଗ ସେବା, ଇଏ ମୁଖ ସିଂହାର ବର୍ଣ୍ଣନାଗି ପାଇଁ ମହାପ୍ରଭୁ ପ୍ରସ୍ତୁତ ହେଲେ। ବର୍ଣ୍ଣନାଗି ସେବା ଆଜି ରାତିଠୁ ଆରମ୍ଭ ହେଇଯିବ। ଭୂଇଁ ଆଜି ପଡ଼ିଲା, ଏଥରକ ମହାପ୍ରଭୁ ଅବଢ଼ା ଭୋଗ ଖାଇବେ। ମହାପ୍ରଭୁ ସୁସ୍ଥ ହେଲେ ଅବଢ଼ା ଭୋଗ ଖାଇବେ, ନବଯୌବନ ଦର୍ଶନ ଦେବେ ମହାପ୍ରଭୁ ସବୁ ଭକ୍ତମାନଙ୍କୁ।
ନାଇଁ, କିଭଳି ଭାବେ ଯେଉଁ ଭୂଇଁ ପଡ଼ିବ, ଭୂଇଁ ପଡ଼ି ସାରିଲା ପରେ ବନକ ଲାଗି ହେବେ, ଶ୍ରୀମୁଖ ଶୃଙ୍ଗାର ହେବେ, ତାପରେ 19 ତାରିଖ ନବଯୌବନ ଦର୍ଶନ ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ କରାଯିବ, ପାରିମାଣିକ ଟିକେଟ ଦର୍ଶନ କରାଯିବ, ତାପରେ ସର୍ବସାଧାରଣ ଦର୍ଶନ। ପୁରା ବିସ୍ତୃତ ଭାବେ କୁହନ୍ତୁ, ଦତ୍ତ ମହାପାତ୍ର ସେବକମାନଙ୍କର ସେବାଟି କ'ଣ ଏବଂ ଗଜପତି ମହାରାଜ ଅନୁମତି ଦେଲେ?
ଆଜ୍ଞା, ନିଶ୍ଚିନ୍ତ। ମହାପ୍ରଭୁଙ୍କର ସେବାଟି ହେଲା, ଆମେ ଆଜ୍ଞା ଦୈତାପତି ମାନେ ତାଙ୍କର ଶରୀରକୁ ସୁସ୍ଥ କରନ୍ତି। ଆମେ ତାଙ୍କର ସ୍କିନ୍ ଯେଉଁ ଆମର ତ୍ୱଚା ଯେଉଁ ନେତ୍ର ଉତ୍ସବ କରୁ, ତାଙ୍କର ଅଧର ନିର୍ମାଣ କରୁ। ମହାପ୍ରଭୁ ଆମ ଦ୍ୱାରା ସେ ସେବାଟିକି ଆମ ଦ୍ୱାରା କରୁଥାଉ। ଆମେ ସେ ସେବାଟିକି କଲେ ଆମକୁ ସେଇଟା ବହୁତ ଆନନ୍ଦ ଲାଗେ ଆଜ୍ଞା।
ନାଇଁ, କେତେବେଳେ ସେ କରିବେ ମହାପ୍ରଭୁଙ୍କ ବନକ ଲାଗି? ଆସନ୍ତାକାଲି କେତେବେଳେ ଆରମ୍ଭ ହେବ? ଆଜି ସନ୍ଧ୍ୟା ଧୂପ ପରେ କେତେବେଳେ ଆରମ୍ଭ ହେବ?
ଆଜି ଆଜ୍ଞା ଆରମ୍ଭ ହେବ ରାତିରେ ସନ୍ଧ୍ୟା ଧୂପ ପରେ।
କେମିତି କରିବେ?
ମହାପ୍ରଭୁଙ୍କର ଗୁପ୍ତ ସେବା ଆଜ୍ଞା କହିହେବ କ'ଣ, କିନ୍ତୁ ଆଜ୍ଞା ଗୁପ୍ତ ସେବା ଇଏ ଆଜ୍ଞା ଅଣସର ଘର ଭିତରେ 2 ରାତି ଆଜ୍ଞା ଚାଲିବ। ଦୀର୍ଘ 4 4 8 ଘଣ୍ଟା ଆଜ୍ଞା ଚାଲିବ। 4 4 8 ଘଣ୍ଟା, ମହାପ୍ରଭୁଙ୍କ ଇଚ୍ଛା 4 4 8 ଘଣ୍ଟା ଚାଲିପାରେ, 3 3 6 ଘଣ୍ଟା ଚାଲିପାରେ।
ଶ୍ରୀମୁଖ ଓତା ପଡ଼ିଯାଇଛି
ଆଜ୍ଞା। ଇଏ ଆଜ୍ଞା ଶ୍ରୀମୁଖ ଓତା ପଡ଼ିନି, ଇଏ ଆଜ୍ଞା ଭୂଇଁ ପଡ଼ିଛି, ଭୂଇଁ ପଡ଼ିଯାଇଛି।
ଭୂଇଁ ପଡ଼ିଲା ପରେ ଆଜ୍ଞା ଇଏ ଆଜ୍ଞା ସୁସ୍ଥ ହେଲେ ପୁରାପୁରି। ଏଥରକ ନିଜେ ଏଥର ନେତ୍ରୋତ୍ସବ ପାଇଁ ପୁରା ଆଜ୍ଞା ରେଡ଼ି ହେବେ ମହାପ୍ରଭୁ।
କେମିତି ବନକ ଲାଗି ପ୍ରକ୍ରିୟା? କାରଣ ଆମେ ଦେଖିଛୁ ପ୍ରତି ମାସରେ ବନକ ଲାଗି ମହାପ୍ରଭୁ ହେଇଥାନ୍ତି ବୁଧବାର, କିନ୍ତୁ ଏଇ ଯେଉଁ ବନକ ଲାଗି ୟାର ଗୋଟେ ସ୍ୱତନ୍ତ୍ରତା ରହିଛି, କାରଣ 14 ଦିନ ଦର୍ଶନ କରିପାରିନଥିଲେ ମହାପ୍ରଭୁଙ୍କୁ ଏବଂ ମହାପ୍ରଭୁଙ୍କୁ ଅଣସର ଘର ପରେ, ମାନେ ଅଣସର ଗୃହରେ ଜ୍ୱରରେ ପୀଡ଼ିତ ହେବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ।
ଗୁରୁବାର ଅଣସର ଘର ପରେ, ଅଣସର ଘର ଭିତରେ ବନନାଗି ସେବା ପରେ ମହାପ୍ରଭୁ ଦର୍ଶନ ଦିଅନ୍ତି କିମ୍ବା ଅବଢ଼ା ଭୋଗ ସେବନ କରନ୍ତି, ନହେଲେ କ୍ଷୀର ଛେନା ସର ଏଇଗୁଡ଼ା ଖାଇକି ମହାପ୍ରଭୁ ରୁହନ୍ତି, କାହିଁକିନା ଅସୁସ୍ଥ ଥାଆନ୍ତି।
ନିଶ୍ଚିତ ଖଡ଼ି ପ୍ରସାଦ ବିଜେ ନୀତି ସମ୍ପନ୍ନ ହେଲା। ମହାପ୍ରଭୁଙ୍କ ବନକ ଲାଗି କରାଯିବ ଆଜି ସନ୍ଧ୍ୟା ଧୂପ ପରେ ଏବଂ ଆସନ୍ତାକାଲି ମଧ୍ୟ ବନକ ଲାଗି ରହିଛି। ତା ପରଦିନ 19 ତାରିଖ ନବଯୌବନ ଦର୍ଶନ ରହିବ। ଏବଂ ଅନ୍ୟପଟେ ଆପଣ ଦେଖିପାରୁଥିବେ ସମସ୍ତ ନୀତିକାନ୍ତି ପାଇଁ ପୁରାପୁରି ପ୍ରସ୍ତୁତ। ଆଉ ଗୋଟିଏ ସ୍ୱତନ୍ତ୍ର ଆମେ ଦେଖାଉଛୁ ଯେ ଇଏ ହେଉଛି ପ୍ରାକୃତିକ ରଙ୍ଗର ସେଇ ପଦାର୍ଥକୁ ଧରିକିରି ଆସିଥିଲେ ଆପଣଙ୍କର ସମସ୍ତ ଦତ୍ତ ମହାପାତ୍ର ସେବକମାନେ। ଇଏ ହେଉଛି ସେଇ ଥାଳି, ରୂପା ଥାଳି ଏବଂ ରୂପା ଥାଳିରେ ଧରିକିରି ଆସିଥିଲେ। ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବେ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ। ଏବଂ ଗୋଟେ ସୂଚନା ଦେବାକୁ ଚାହିଁବି, କିଛି ସମୟ ତଳେ ନିଜେ ଡିଜି ସୁନୀଲ ବଂଶର ଗୁରୁତ୍ୱପୂର୍ଣ୍ଣ ବୈଠକ କଲେ, ସମୀକ୍ଷା କଲେ କିଭଳି ଭାବେ ପୁରା ଶୃଙ୍ଖଳିତ ରଥଯାତ୍ରା କରାଯିବ। ସେଇଭଳି ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୁହନ୍ତୁ, ପୁରୀର ଜିଲ୍ଲାପାଳ କୁହନ୍ତୁ, ପୁରା ନୀତିକାନ୍ତିକି କିଭଳି ଭାବେ ଶୃଙ୍ଖଳିତ କରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ ନୀତିକାନ୍ତି ଯଦି ଶୃଙ୍ଖଳିତ ହୋଇପାରିବ, ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ଶୃଙ୍ଖଳିତ ହୋଇପାରିବ, ମହାପ୍ରଭୁ ଠିକ୍ ସମୟରେ ଚାରମାଳ ଉପରେ ଚଢ଼ି ମହାପ୍ରଭୁ ଯେତେବେଳେ ବିରାଜମାନ କରିବେ ତିନି ରଥରେ, ତା ପରବର୍ତ୍ତୀ ସମୟରେ ଯେଉଁ ସୁରକ୍ଷା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ପୁରୀ ବଡ଼ଦାଣ୍ଡରୁ ଆରମ୍ଭ କରି ଆପଣଙ୍କର ଅଠରନଳା, ଅଠରନଳାରୁ ମାଳତୀ ପାଟପୁର, ମାଳତୀ ପାଟପୁରରୁ ଆପଣଙ୍କର ପୁରା ଜାତୀୟ ରାଜପଥ କୁହନ୍ତୁ କିମ୍ବା ଅନ୍ୟପଟେ ଆପଣଙ୍କର ପୁରୀ କୋଣାର୍କ ରାସ୍ତା କୁହନ୍ତୁ, ଏସବୁ ରାସ୍ତା ଉପରେ ଗୁରୁତ୍ୱ ଦିଆଯାଉଛି।
ମଧୁସୂଦନ, ଏବେ ରଥଯାତ୍ରା ପାଇଁ ଧୀରେ ଧୀରେ ଶ୍ରୀକ୍ଷେତ୍ର ପୁରୀ, ହଁ, ଆପଣ କୁହନ୍ତୁ, କାହା ସହିତ ଆଲୋଚନା କରିବା?
ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା।
ଆଜ୍ଞା,
ଦତ୍ତ ମହାପାତ୍ର ସେବକମାନେ ପ୍ରାକୃତିକ ରଙ୍ଗ ଆଣିଥିଲେ ଏବଂ ମହାପ୍ରଭୁ ଖଡ଼ିପ୍ରସାଦ ବିଜେ ହେଲା। ଆପଣଙ୍କ ମଥାରେ ମଧ୍ୟ ବନ୍ଧାଗଲା, ଶାଢ଼ୀ ବନ୍ଧାଗଲା। କ'ଣ ଗଜପତି ମହାରାଜ କହିଲେ?
ନାଇଁ, ଗଜପତି ମହାରାଜାଙ୍କ ପାଖକୁ ବର୍ତ୍ତମାନ ରାଜପ୍ରସାଦ ଗଲା ପରେ ଆଉ ଗୋଟେ ଦିନ ଖଡ଼ି ପ୍ରସାଦ ଆସେ। ମହାପ୍ରଭୁଙ୍କର ପ୍ରଥମ ଖଡ଼ି ଲାଗିଥାଏ ଇଏ, ଏବଂ ଖଡ଼ି ପ୍ରସାଦ ନହରକୁ ଆସିଲା ପରେ ବର୍ତ୍ତମାନ ଆମେ ଖଡ଼ି ପ୍ରସାଦ ଏବଂ ଦଇତାପତି ମାନେ ଆମେ ସବୁ ମାଳ ମାହାର୍ଦ ରୂପା ଥାଳିରେ ସଜ୍ଜିତ ହେଇଥିଲା ଆଣିକି ଏଠି ଦେଇଛୁ। ଏବଂ ଦେଇ ସାରିଲା ପରେ ଗଜପତିଙ୍କ ପାଖକୁ ଯିବୁ, ତାଙ୍କ ବିଷୟରେ ଆଲୋଚନା ହେବ ଏବଂ ଜଗନ୍ନାଥଙ୍କ ଶରୀର ବିଷୟରେ, ବର୍ତ୍ତମାନ ବନକ ଲାଗି ବିଷୟରେ, ଏ ସମସ୍ତ ବିଷୟରେ।
ନିହାତି ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ଏ ସୂଚନା ପାଇଁ। ବରିଷ୍ଠ ସେବାୟତ ମାନେ, ଦୈତାପତି ସେବାୟତ, ଦତ୍ତ ମହାପାତ୍ର ସେବାୟତ ମାନେ ଇଏ ଖଡ଼ି ପ୍ରସାଦ ବିଜେର ତତ୍ତ୍ୱ ବାବଦରେ ଆପଣମାନଙ୍କୁ ସୂଚନା ଦେଉଥିଲେ, ଆପଣମାନେ ଦେଖୁଥିଲେ।